ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ନାଟୋ ଦେଶ ୟୁକ୍ରେନ୍କୁ ସହାୟତା କରୁଥିବା ବେଳେ ରୁଷ ନାଟୋ ଦେଶମାନଙ୍କ ପ୍ରତି ଉଗ୍ର ହେଉଛି। ରୁଷ କହିଛି, ନାଟୋ ଦେଶ ସହଯୋଗ କଲେ ସେମାନଙ୍କ ଉପରେ ବି ହମଲା ହୋଇପାରେ। ତେବେ ଯଦି ପରମାଣୁ ଆଟାକ ହୁଏ, ତେବେ କାହା ଉପରେ ଭାରି ପଡ଼ିବ? ୟୁକ୍ରେନ୍ ଉପରେ ଆକ୍ରମଣକୁ ତୀବ୍ର କରିଛି ରୁଷ। କିଭ୍ ଓ ଖାର୍କିଭ୍ ପରେ ରୁଷ ବର୍ତ୍ତମାନ ଚେର୍ନିହାଇଭ୍କୁ ଟାର୍ଗେଟ କରିଛି। ୟୁକ୍ରେନ୍ ଗଣମାଧ୍ୟମ ଅନୁଯାୟୀ ଚେର୍ନିହାଇଭ୍ରେ ରୁଷର ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଥିରେ ପ୍ରାୟ 33 ଜଣଙ୍କର ମୃତ୍ୟୁ ହେବା ସହ 18 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ ଦାବି କରିଛି ଯେ ଚେର୍ନିହାଇଭ୍ର ଆବାସିକ ଅଞ୍ଚଳରେ ରୁଷ ଏହି ଆକ୍ରମଣ କରିଛି। ସାଧାରଣ ଜନତାଙ୍କ ଜୀବନ ଯିବା ସହ ଆକ୍ରମଣରେ ଘର, ବ୍ରିଜ୍ ଏବଂ ରାସ୍ତାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚେର୍ନିହାଇଭ୍ ଉପରେ ରୁଷର ଏୟାର ଷ୍ଟ୍ରାଇକ୍ ପରେ ସାଟେଲାଇଟ୍ର କିଛି ଚିତ୍ର ସାମ୍ନାକୁ ଆସିଛି। ଆଉ ଏହି ଚିତ୍ରରେ ବିନାଶର ଦୃଶ୍ୟ ଦେଖିବାକୁ ମିଳିଛି। ରୁଷର ଆକ୍ରମଣରେ ଚେର୍ନିହାଇଭ୍ର ସଡ଼କ, ବ୍ରିଜ୍ ଏବଂ ଘରଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖାଯାଇଛି। ସାଟେଲାଇଟ୍ ଚିତ୍ରଗୁଡ଼ିକରେ ଆକ୍ରମଣ ସ୍ଥାନରେ ଧୂଆଁ ଭଳି ଦେଖାଯାଉଛି। ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ। ଅନ୍ୟପକ୍ଷରେ ୟୁକ୍ରେନ୍ର ଏନ୍ହୁର୍ଦରରେ ୟୁରୋପର ବୃହତ୍ତମ ଆଣବିକ କାରଖାନା ଉପରେ ହୋଇଥିବା ଆକ୍ରମଣର ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ଦାବି କରିଛି ଯେ ରୁଷର ଆକ୍ରମଣରେ ଦକ୍ଷିଣ ୟୁକ୍ରେନ୍ର ଏନ୍ହୁର୍ଦରରେ ଥିବା ୟୁରୋପର ବୃହତ୍ତମ ଆଣବିକ କାରଖାନାରେ ନିଆଁ ଲାଗିଛି। ସୂଚନା ଅନୁଯାୟୀ ଜଣେ ଅଧିକାରୀ କହିଛନ୍ତି ଯେ ଜାପୋରିଜିଆ ଆଣବିକ କାରଖାନା ନିକଟରୁ ଧୂଆଁ ବାହାରୁଛି। ଏହି କାରଖାନା ୟୁକ୍ରେନ୍ରେ 25% ବିଦ୍ୟୁତ୍ ଉତ୍ପାଦନ କରିଥାଏ। କାରଖାନାର ମୁଖପାତ୍ର ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ ଗୁଳି ବନ୍ଦ କରିବା ଅତ୍ୟନ୍ତ ଜରୁରୀ। ଯୁଦ୍ଧରେ ୟୁକ୍ରେନ୍ର 2000 ସାଧାରଣ ନାଗରିକ ନିହତ। ୟୁକ୍ରେନ୍ ଅଧିକାରୀମାନେ ଦାବି କରିଛନ୍ତି ଯେ ଆକ୍ରମଣର ପ୍ରଥମ ଦିନରୁ ରୁଷ 480ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏବଂ ୟୁକ୍ରେନ୍ର ପ୍ରତିରକ୍ଷା ବ୍ୟବସ୍ଥା କେତେକ କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି। ଜାତିସଂଘ ଦାବି କରିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧରେ 227 ସାଧାରଣ ନାଗରିକଙ୍କ ପ୍ରାଣ ହରାଇଛନ୍ତି ଏବଂ 525 ଜଣ ଆହତ ହୋଇଛନ୍ତି। କିନ୍ତୁ ୟୁକ୍ରେନ୍ କହିଛି ଯେ ରୁଷର ଆକ୍ରମଣରେ ଏପର୍ଯ୍ୟନ୍ତ ଏହାର 2000 ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଏହାରି ଭିତରେ ଯଦି ପରମାଣୁ ଆଟାକ ହୁଏ, ତେବେ ରୁଷ କେଉଁଠି ରହିବ? ରୁଷର ହମଲା ଆଗରେ ନାଟୋ ଦେଶ ସମୂହର କ'ଣ ହେବ? ପରମାଣୁ ଯୁଦ୍ଧରେ କାହାର ସବୁଠୁ କ୍ଷତି ହେବ? ତେବେ ଜାଣିବା କାହା ପାଖରେ କେତେ ପରମାଣୁ ବମ୍ ରହିଛି। ରୁଷ ପାଖରେ 6225 ଆଟମ୍ ବମ୍ ରହିଥିବା ବେଳେ ରୁଷ ସମର୍ଥିତ ଚୀନ ପାଖରେ 350 ଏବଂ ନାଟୋ ସମର୍ଥିତ ଦେଶମାନଙ୍କ ମଧ୍ୟରୁ ଆମେରିକା ପାଖରେ 5550, ଫ୍ରାନ୍ସ ପାଖରେ 290 ଏବଂ ବ୍ରିଟେନ ପାଖରେ 200 ଆଟମ୍ ବମ୍ ରହିଛି। ଯୁଦ୍ଧ ପରିସ୍ଥିତିରେ ରୁଷ ଗଠବନ୍ଧନ ପାଖରେ 6605 ଆଟମ୍ ବମ୍ ଏବଂ ନାଟୋ ଦେଶମାନଙ୍କ ପାଖରେ 6040 ଆଟମ୍ ବମ୍ ରହିଛି। ରୁଷ ପାଖରେ ନାଟୋ ଦେଶମାନଙ୍କ ଅପେକ୍ଷା ଅଧିକ ଆଟମ୍ ବମ୍ ରହିଛି। ତେବେ ପରମାଣୁ ଆଟାକ୍ ହେଲେ ତାର ପରିସ୍ଥିତି ଭୟାବହ ହେବ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।